ହାଏ, ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ଭଲରେ ଥିବେ, କାହିଁକିନା ମୁଁ ବି ଭଲରେ ଅଛି। ଆପଣମାନଙ୍କ ଦୟାରୁ ମୁଁ କିଛି ଭିଡ଼ିଓ ବନେଇ ପାରୁଛି, ନହେଲେ ତ ବନେଇ ପାରନ୍ତା ନାହିଁ। ଆପଣମାନେ ଗୋଟେ ଚାଚା କହୁଥିଲେ ଆମର ଟିକେ କାମ କରିବା ଆସ କହିକି, ସେଥିପାଇଁ ଆଜି ଆମର ଟାଇମ୍ କେତେଟା ହେଲା? 9:27 ହେଲାଣି। ତାପରେ ଯିବା ସେ ଚାଚା ପାଖକୁ, କ'ଣ କହୁଛନ୍ତି ତ, କ'ଣ କାମ ଅଛି କହୁଥିଲେ, ଟିକେ କ'ଣ ଆଳୁ ଖୋଳା ଖୋଳି କରିବା କହୁଥିଲେ। ତ ଭାବୁଛି ମୁଁ ସେଇଟା ଆଳୁ ଖୋଳିବା ପାଇଁ ଯିବି କହିକି, ହେଲା ନା? ତ ଏବେ ମୁଁ ବାହାରିଲି, ଚାଲ ଭିଡ଼ିଓରେ ମୁଁ ଦେଖେଇବି କ'ଣ କରିବୁ କ'ଣ ନ କରିବୁ। ଚାଲ। ଫାଇନାଲି ଆମ ଚାଚାଙ୍କ ଦୁଆରେ ପହଞ୍ଚିଗଲୁ। ଏଇଟା ଆମର ଟ୍ରାନ୍ସମିଟର ବସାଇବା ପାଇଁ ଘର ବନା ହେଉଛି। ଦେଖ, ଆମର କରେଣ୍ଟ କିଛି ଅସୁବିଧା ହେବନି ଏଇଠି, ଦେଖିପାରୁଥିବେ। ଆମ ଚାଚାଙ୍କ ଘର ଏପଟେ ଅଛି। ଏଇଟା ଆମ କୁକୁଡ଼ାର ଘର ଥିଲା, ଏଇଟା ଆମ ସାନ ଚାଚାଙ୍କର ଘର। ଏଇଟା ଛେଳି ରଖୁଛନ୍ତି ଆଉ କାଠ ସବୁ ଇତ୍ୟାଦି ଇତ୍ୟାଦି ରଖିଛନ୍ତି। ଆଉ ଆଳୁ ଖୋଳିବୁ ଆଜି ଆମେ। ଏଇଠି ପଖାଳ ଦେଖ, ଆଉ ଏଠି ଶାଗ ଦେଖିନଥିବେ ଆପଣ, ଖାଇବେ ଶାଗ ବନେଇକି ବହୁତ ଭଲ ଲାଗିବ। ତାପରେ ୟା ପରେ ଆମର ଆଳୁ ଖୋଳା କାମ ହେଲା ନା, ଦେଖେଇବି ମୁଁ ଆଳୁ କେମିତି ଖୋଳାଯାଏ। ଆମ ଏଟା ଲୁଚିକି ଅଛନ୍ତି। ଏମିତି କାଟିଛନ୍ତି। ଖାଇବ? ଖାଇବ? ଭଲ ଲାଗୁଛି ତ। ମୁଁ ଫାଇନାଲି ଖାଇସାରିଲି। ପ୍ଲେଟ୍ ରଖିଛି। ଚା ଆଳୁ ପିଉଛନ୍ତି। ଆମର ଆଳୁ ଖୋଳା କରୁଛନ୍ତି, ଆମର କହୁଛନ୍ତି। ଆଜିର କାମ ଆମର ଏଇଟା। ଏତେ କାମ ଭାବିନଥିଲି, ଏତେ କଷ୍ଟ କରାଯାଏ। ଦରକାର ଆମ ଦୋକାନ ଘରକୁ ଆସିବ, ନମ୍ବର ଦେବ କହିଲେ ସେ ନମ୍ବର କଣ୍ଟାକ୍ଟ କରିକି ଆମେ ବି ଆସିବୁ ନା କ'ଣ କହୁଛୁ? ଏଇ ଯିବା ହାଟକୁ ନେବୁ, ନହେଲେ କଲ୍ କହିଲେ ଆସିବୁ ଆଉ। ହେଲା। ଭାଇ ଆଇଲା ନା ଝିଅ? କିଛି କଥା ହେଲେ କହୁନ କିଛି ବି କହୁନି। ଡାଡି କ'ଣ ହେଲେ କହ କହ।
ବା ଭାଇ ମୂଲିଆ କାମ କରିଦେଇ ଆଇଲେ ନାଇଁ? ବା ଭାଇ ମୂଲିଆ କାମ କରିଦେଇ ଆଇଲେ ନାଇଁ?
ଆସିଲି ଗୋ ମା।
ଆଳୁସ ପାଖରେ।
ଆସ ଆସ, ଆସ।
ହ୍ୟାଲୋ ଗାଇସ୍, ଆଜି ଆମର ଏଟା ଏତିକିରି ଏଟା ଦେଖାଉଛି। ଏଠି ଆମେ ଖୋଳିଲୁ, ଆଉ ଏଠି ଆମର ରଖିଲା ପରେ ଖୋଳିଲୁ। ଏଇଟା ଆମେ ଏମିତି ଛାଇ କରିକି ଏଟା ବାକି ରହିଗଲା। ଆଉ ଟିକେ ଏଇଟା ଟିକେ ତଳି, ଏଟା ଟିକେ ଖୋଳିକି ତଳି ସାରିଲୁ। ଆଉ ତାପରେ ଏଇଟା ଏଇ ଜାଗାରେ ଭଲ ହେଇନଥିଲା, ଆଉ ଏଇଟା ପଛେ ଆସିକି ଖୋଲିବୁ। ଦେଖ କ'ଣ ହେଉଛି। ମାନେ ସରି ଗାଇସ୍, ମୋର ଗୋଟେ ଆଜି ଆମର ଭୁଲ ହେଇଯାଇଥିଲା। ଆଜି ଆମର ଗୋଟେ ମାଡ଼ ଥିଲା, ଆମେ ନା ପୁରାପୁରି ଭୁଲି ଯାଇଥିଲୁ କାମ ବ୍ୟସ୍ତରେ। ତେଣୁକରି ଜଣେ ଭାଇ ଫୋନ୍ କଲେ, ତାପରେ ଆଜି ମାଡ଼ ଅଛି, ଆସିବ କି ନାହିଁ କହିକି। ତେଣୁକରି ଆମେ ଏତିକି କାମ ବନ୍ଦ କରିକି ଯାଉଛୁ। ଆମ ଚାଚା ଗାଧେଇବ, ତାପରେ ଯିବୁ। ଆମ ଚାଚା ଏବେ ଗାଧଉଛନ୍ତି, ବାସନ ଧୁଆ ଧୁଇ କରୁଛନ୍ତି। ଦେଖ, ଟୁଣୁ ଟୁଣୁ ମାମା ପିଆଜ। ଆମ ଚାଚା ଗାଧଉଛନ୍ତି, ଗାଧଉନାହାନ୍ତି, ବର୍ତ୍ତନ ଧୋଉଛନ୍ତି। ଧୋଇ ସାରିଲା ପରେ ଗାଧେଇବେ, ତାପରେ ଆମେ ରେଡ଼ି ହବୁ, ତାପରେ ଯିବୁ। ହେଲା ନା? ତ ଦେଖେଇବି ଆଗକୁ କ'ଣ ହେବ। ସେଠିକୁ ଯାଇକି, ମାଡ଼ାକୁ ଯାଇ ସାରିଲା ପରେ ମୁଁ ଦେଖେଇବି ସେଠି କ'ଣ ହେବ। ଆମେ ରେଡ଼ି ହେଇସାରିଲୁ। ଆଉ ଟିକେ ବେଶୀ ଟାଇମ୍ ଲେଟ୍ ହେଲା ଯେମିତି ମୁଁ ରେଡ଼ି ହେବାର ଭିଡ଼ିଓ ବନେଇଲିନି, ଆଉ ରାସ୍ତାକୁ ଆସିକି ବନେଇଲୁ। ଆମେ ପହଞ୍ଚିବା ପାଖାପାଖି ହେଲାଣି, ତାପରେ ଯାଉଛୁ ଏବେ। ସର୍ଟକଟ୍ ଯିବୁ ନା ଦୂରେଇ ରୋଡ଼ ଯିବୁ? ଟାଇମ୍ ବି ବେଶୀ ହେଇଗଲାଣି। ହଉ, ଚାଲ ଦେଖିବା କ'ଣ ହେଉଛି। ଏଇଟା ଆମ ଚାଚା, ଦେଖିଥାଅ ଭଲରେ। ଖାଲି ମୋ ଚାଚାର ଖାଲି ବେଶୀ ଭିଡ଼ିଓ ଆସୁଛି, ପୁରା ଭିଡ଼ିଓ ଆସିଛନ୍ତି ଚାଚା। ଦେଖିଥାଅ ଏଇଟା ଜଣେ ଭଲରେ। ତମ ଚାଚା କାହିଁ କହିକି କମେଣ୍ଟ କରିବ ଯଦି ଗୋଟେ ଭିଡ଼ିଓରେ ମିସ୍ କରିବି କହିଲେ। ଆଉ ପାଖେଇ ହେଲାଣି ପହଞ୍ଚିବାର, ଚାଲ ଦେଖେଇବୁ ଆଗକୁ କ'ଣ ହେଉଛି। ଚାଲ, ଏଇଠି ଆମେ ପହଞ୍ଚିଲୁ, ପାଖେଇ ହେଲୁଣି। ଏଆଡ଼େ ପୁରାଡ଼େ ବୋଧେ ଅଛି, ଏଆଡ଼େ ଉପରେ ଅଛନ୍ତି ସମସ୍ତେ, ଜମା ହେଇଛନ୍ତି। ଏଇଟା ଏପଟେ ଯିବା, ଏପଟେ ଏମିତି ଯିବା। ଏଇଠି ଅଛନ୍ତି ଆମ ବିଗି। ଆମେ ବର୍ତ୍ତମାନ ପହଞ୍ଚି ସାରିଲୁ। ଏଠି ରୋଷେଇ ଫୋଷେଇ ଚାଲିଛି, ଦେଖ ଭାଇ। ହଁ, ତମର ଗୋଟେ ନେବା, ତାପରେ ସେ ଭିତରେ ଲୁଚିକି ଅଛି। ଆସେ ନା। ଦେଖିଥାଅ ଭଲରେ। ଏଇଟା ହେଉଛି ଜିତୁ ବାବୁ, ଖାଉଛନ୍ତି। କ'ଣ ଖାଇବ? ଫୁଲକୋବି ନା? ଫୁଲକୋବି ଖାଉଛି। ଆଉ ଆମର ଏখানে ଦିଆଦି ଚାଲିଛି। ଗଙ୍ଗାଧର ଏଇଠି ଆମର, ଦେଖ ନାକି ନା ନା ଖବର। ଚାଲ, ତାପରେ ବର୍ତ୍ତମାନ ଯାଉଛୁ ସେ ଲିଷ୍ଟ ଜାଗାକୁ। ମାଡ଼ ଛଡ଼ା ହେବ। ସେଇଠି ଅଛନ୍ତି ଭାଇମାନେ ସମସ୍ତେ, ବେଶୀ ଗହଳି ନାହାନ୍ତି, ଲମ୍ବା ଲାଇନ୍ ଟିକେ ଲାଗିଛି ଏଇଠି। ଏଇପଟେ ଏଥିରୁ ବନ୍ଦ କରିବା ଭିଡ଼ିଓ। ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ସେଇଠୁ ବାହାରି ସାରିଲୁ। ଆଉ ବେଶୀ ଗହଳି ଟିକେ ଥିଲେ ତ ତେଣୁକରି ଆଉ ମୁଁ କିଛି ଭିଡ଼ିଓ ବନେଇଲିନି ସେଇଠି। ଆମେ ବି ବ୍ୟସ୍ତରେ ରହିଲୁ, ଟିକେ ଲମ୍ବା ଲାଇନ୍ ଲଗେଇଲୁ। ତେଣୁକରି ଆମର ସରିଲା ସେଇଠି କାମ, ଏବେ ଘରକୁ ଯିବୁ। ଆଉ କ'ଣ କହିବି? ଆଉ ଆଜି ପାଇଁ ଏତିକି ଏକା ଭିଡ଼ିଓ, ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ତ I love you guys.